ଏବଂ ଓଡ଼ିଆ ସଂସ୍କୃତିର ବିକାଶ ପାଇଁ ବର୍ତ୍ତମାନ ଆଗେଇ ଆସିଛନ୍ତି ରାଉରକେଲା ସହରର ବିଭିନ୍ନ ଅନୁଷ୍ଠାନ। ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ସହ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ଲେଖିବା ଏବଂ ଓଡ଼ିଆ ଭାଷାରେ ନାମଫଳକ ଲଗାଇବା ପାଇଁ ଆଜି ଏକ ବିଶାଳ ରାଲି ଆୟୋଜନ ହୋଇଥିଲା। ରାଉରକେଲା ସହରର ବିଭିନ୍ନ ସଂଗଠନମାନେ ଏବଂ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ନିଜେ ଯାଇ ଲୋକଙ୍କ ପାଖରେ ଏବଂ ବ୍ୟବସାୟୀଙ୍କ ପାଖରେ ପହଞ୍ଚି ଓଡ଼ିଆରେ ନାମଫଳକ ଲେଖିବାକୁ ନିବେଦନ କରିଥିଲେ। ତେବେ ସବୁ ରାଉରକେଲାବାସୀ ସହ ଛାତ୍ରଛାତ୍ରୀ ଏକାଠି ହୋଇ ରାଉରକେଲା ସହରର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ସହ ଦୋକାନ ବଜାର ବୁଲି ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ ଏବଂ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ସହ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗା ତନ୍ତୀ ମଧ୍ୟ ଏହି ରାଲିରେ ଉପସ୍ଥିତ ଥିଲେ। ରାଉରକେଲା ସହରର ବିର୍ସା ଛକରୁ ଏକ ବିଶାଳ ରାଲି ବାହାରି ରାଉରକେଲା ସହରର ଡେଲି ମାର୍କେଟ ଭିତର ଦେଇ ରାଲି ଉଦିତ ନଗର ଯାଏ ଯାଇଥିଲା ଏବଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁ ସବୁ ରହିଛି ସେମାନଙ୍କୁ ନିବେଦନ ମଧ୍ୟ କରାଯାଇଥିଲା ଓଡ଼ିଆରେ ନାମଫଳକ ଲେଖିବା ପାଇଁ।
ଓଡ଼ିଆ ଭାଷାର ଗୁରୁତ୍ୱ ଏବଂ ତା ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ ଭଲ ଉଦ୍ୟମ କରାଯାଇଛି। ରାଉରକେଲା ସହରବାସୀ ବିଭିନ୍ନ ସଂଗଠନ ପକ୍ଷରୁ ଆସିଛନ୍ତି ଏବଂ ଓଡ଼ିଆ ଭାଷାରେ ଯେମିତି ସବୁ ଜାଗାରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯିବ, ଓଡ଼ିଆ ଭାଷାରେ ଯେମିତି ସମସ୍ତେ ଓଡ଼ିଶା ଭାଷାକୁ ସମ୍ମାନ କରିବେ ଏବଂ ମାର୍କେଟ କମ୍ପ୍ଲେକ୍ସ ବିଭିନ୍ନ ସରକାର ଅନୁଷ୍ଠାନ ଯେଉଁ ରହିଛି ତାହାକୁ କିନ୍ତୁ ଓଡ଼ିଆ ଭାଷାରେ ଲେଖିବେ, ତାହାକୁ ଗୁରୁତ୍ୱ ନେଇକି ଆଜି ବିଭିନ୍ନ ସଂଗଠନ ସ୍କୁଲ କଲେଜ ପକ୍ଷରୁ ଗୋଟେ ର୍ୟାଲି କରାଯାଉଛି। ଆମେ ଆଲୋଚନା କରିବା, ଓଡ଼ିଆ ଭାଷାକୁ ନିଶ୍ଚିତ ଗୋଟେ ଗୁରୁତ୍ୱ ଦିଆଯାଉଛି, ଓଡ଼ିଶା ଭାଷାରେ କେମିତି ପ୍ରଚାର ପ୍ରସାର କରାଯିବ, ସବୁ ଜାଗାରେ ଲେଖାଯିବ, କ'ଣ କହିବେ?
ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଇଏ ହେଉଛି ବାଣୀ। ଆଜି ମାତୃଭାଷା ଯେଭଳି ଓଡ଼ିଶାରେ ତଳକୁ ତଳକୁ ଚାଲିଯାଉଛି, ସେଥିପାଇଁ ଆମେମାନେ ଦାୟୀ। ଓଡ଼ିଆ।
ଆଉ ଆମେମାନେ ଗର୍ବ କରୁଛୁ ଯେ ଆମେ ଓଡ଼ିଆ। ଆମେ କୁଆଡ଼ୁ ଯଦି ଗର୍ବ କରିବା ଯେ ଆମେ ଓଡ଼ିଆ, ଯଦି ଆମ ନିଜ ଛୁଆଙ୍କୁ ଆମେ ପଢ଼ାଇବା ଇଂରାଜୀ ମାଧ୍ୟମରେ, ଆମେ ନିଜେ ଇଂରାଜୀ ମାଧ୍ୟମରେ ଯାଇକି ସେଇ ବିଦ୍ୟାଳୟରେ ଆମେ ଚାକିରି କରିବା, କିନ୍ତୁ ଆମେ ଓଡ଼ିଆ ଓଡ଼ିଆ ନିଜକୁ ଖାଲି ଡିଡିମ୍ବା ପିଟିବା କଥା, କିନ୍ତୁ ଆମର ନିଜସ୍ୱ ରହୁନି କି ଆମେ ଓଡ଼ିଆ ବୋଲି।
ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆଗ୍ରହ କରୁଛୁ, ଓଡ଼ିଆ ଭାଷା ସଂସ୍କୃତିକୁ ଆଗକୁ ବଢ଼ାନ୍ତୁ, ଓଡ଼ିଆରେ ଲେଖନ୍ତୁ, ଓଡ଼ିଆରେ କଥାବାର୍ତ୍ତା କରନ୍ତୁ।
କିନ୍ତୁ ରାଉରକେଲା ବିଧାୟକ ଅଛନ୍ତି, ସହିତ ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ଏବଂ ସବୁ ବ୍ୟାନରରେ ଓଡ଼ିଆ ଭାଷାରେ ଲେଖିବା, କ'ଣ କହିବେ?
ନିହାତି ସରକାରୀ ଘୋଷଣା ଥିଲା, କାର୍ଯ୍ୟକାରୀ ହେଉନଥିଲା। ଆଜି ନେତୃତ୍ୱ ନେଇଛି ଆପଣଙ୍କର ଉତ୍କଳ ସମ୍ମିଳନୀ, ଯୋଗ ଦେଇଛନ୍ତି ଅନେକ ସଂଗଠନ। ନିହାତି ଭାବରେ ଇଏ ଗୋଟେ ଶୁଭ ଦିଶା ଦେଉଛି ଆଗାମୀ ଦିନରେ। ଆମେ ଓଡ଼ିଆ, ଆମ ବଡ଼ ଠାକୁର ଜଗନ୍ନାଥ ଆର ନେତୃତ୍ୱ ନେଇ ଆଜି ରାଉରକେଲାର ବହୁ ସଂଗଠନ, ଆପଣ ଦେଖିବେ ସ୍ୱାଭିମାନୀ ଓଡ଼ିଆ ନୂଆ କରି ଗଢ଼ିଥିବା ଗୋଟେ ଯୁବ ସଂଗଠନ। ଆପଣ ଦେଖନ୍ତୁ, ସେ ଗାଡ଼ି ଚଲାଉଥିବା ପିଲାମାନେ ଓଡ଼ିଆ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ସିଏ ହେଉଛି ଗୋଟେ ପାରିବା ପଣିଆ।
ନିଶ୍ଚୟ କହିବା, ବିଶ୍ରାମ ଛକରୁ ବର୍ତ୍ତମାନ ଆମ୍ବେଦକର ଛକ ପର୍ଯ୍ୟନ୍ତ ବିଶାଳ ରାଲି କରାଯାଉଛି। କହିବା ସବୁ ସଂଗଠନ ପକ୍ଷରୁ ର୍ୟାଲି କରାଯାଉଛି। କହିବା ଓଡ଼ିଆ ଭାଷାର ଗୁରୁତ୍ୱ, ଓଡ଼ିଆ ଭାଷାର ପ୍ରସାର ପ୍ରଚାର କରିବା ଏବଂ ଓଡ଼ିଆ ଭାଷାରେ ଯେମିତି ସବୁ ଜାଗାରେ ଲେଖା ହେବ ତାହାକୁ ନେଇକି ବର୍ତ୍ତମାନ ର୍ୟାଲି ବାହାରୁଛି। ନିଶ୍ଚିତ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି, ବିଶାଳ ରାଲି ସବୁ ସଂଗଠନ ପକ୍ଷରୁ ବର୍ତ୍ତମାନ ର୍ୟାଲି କରାଯାଉଛି। କହିବା ସ୍କୁଲ କଲେଜ ଯେଉଁ ସମସ୍ତେ ଆସିଛନ୍ତି, ଭାଗ ନେଇଛନ୍ତି। ସବୁ ସଂଗଠନ ପକ୍ଷରୁ ଭାଷା ବଞ୍ଚିଲେ ଜାତି ବଞ୍ଚିବ, ମାତୃଭାଷାର ଶ୍ରଦ୍ଧା ସମସ୍ତେ ଆଣିବେ। ନିଶ୍ଚିତ ଭାବରେ ମାତୃଭାଷାରେ କେମିତି କଥା ହେବେ ସମସ୍ତଙ୍କୁ ଗୁରୁତ୍ୱ ଦିଆହେଉଛି। ମାତୃଭାଷାରେ ଯେମିତି ମାର୍କେଟ ସବୁ ଜାଗାରେ ଓଡ଼ିଆ ଭାଷାରେ ଲେଖାଯିବ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯିବ, ଓଡ଼ିଆ ଭାଷାରେ କହିବା ତାହା ମଧ୍ୟ ସମ୍ମାନ ଦିଆଯିବ। ତାହାକୁ ନେଇକି ଆଜି ବିଶ୍ରାମ ଛକରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ସବୁ ସଂଗଠନ ପକ୍ଷରୁ ବର୍ତ୍ତମାନ ର୍ୟାଲି କରାଯାଉଛି। ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେଇଛି ରାଉରକେଲା ସହରବାସୀ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।